ଅଜଣା ରୋଗରେ ୨ ମାସରେ ୧୮ ମୃତ୍ୟୁ, ସ୍ୱାସ୍ଥ୍ୟ ବିଭାଗ ନିକଟରେ ଖବର ନାହିଁ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ଅଜଣା ରୋଗରେ ଗତ ୨ ମାସ ମଧ୍ୟରେ ଚାଲିଯାଇଛି ୧୮ ଜୀବନ। ସ୍ୱାସ୍ଥ୍ୟ ବିଭାଗ ନିକଟରେ ଏନେଇ କୌଣସି ସୂଚନା ନାହିଁ। କୋଭିଡ-19 ସମୟରେ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସ୍ଥିତି। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବଡ଼ଆଟିଙ୍ଗା ପଞ୍ଚାୟତ ସଦର ମହକୁମାଠାରେ। ଗତ ଅଗଷ୍ଟ ଏବଂ ଚଳିତ ମାସ ୧୫ ସୁଦ୍ଧା ଗ୍ରାମରେ ମୋଟ ୧୮ ଜଣଙ୍କର ମୃତ୍ୟୁ ଘଟିଥିବା ଗ୍ରାମବାସୀମାନେ କହିଛନ୍ତି। କୋଷାଗୁମୁଡ଼ା ବ୍ଲକ ବଡ଼ଆଟିଙ୍ଗାରେ ମୋଟ ୭୬୦ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଦୁଇଟି ଅଙ୍ଗନବାଡ଼ି ସହ ଗୋଟିଏ ଉପସ୍ୱାସ୍ଥ୍ୟ କେନ୍ଦ୍ର। ଗାଁରେ ଗତ ଅଗଷ୍ଟ ୫ ତାରିଖରୁ ବର୍ତ୍ତମାନ ସୁଦ୍ଧା ମୋଟ ୪୧ ଦିନରେ ୩-୪ ଦିନ ବ୍ୟବଧାନରେ ମୋଟ ୧୮ ଜଣ ମୃତ୍ୟୁ ହୋଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ମୃତକମାନଙ୍କ ମଧ୍ୟରେ ୧ ବର୍ଷରୁ କମ୍ ୩ ଜଣ ରହିଥିବା ବେଳେ ୧୫ରୁ ୧୬ ବର୍ଷ ୨ ଜଣ ଯୁବତୀ, ୨୫ରୁ ୩୫ ବର୍ଷ ୭ ଜଣ ଏବଂ ୪୦ରୁ ୫୦ ବର୍ଷ ଏବଂ ପ୍ରାପ୍ତ ବୟସ୍କ ୬ ଜଣ ରହିଛନ୍ତି। ଏହି ୧୮ ଜଣ ମଧ୍ୟରୁ ଅଧିକାଂଶ ଲୋକେ ପ୍ରଥମେ ଜ୍ୱର, ଏହାପରେ ଝାଡ଼ାବାନ୍ତି ହୋଇ ମୃତ୍ୟୁବରଣ କରିଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଗତ ୪୧ ଦିନରେ ୧୮ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଥିବା ଗ୍ରାମବାସୀମାନେ କହିଛନ୍ତି। କୋଭିଡ-19 ସମୟରେ ଅଜଣା ରୋଗରେ ୧୮ ଜଣଙ୍କ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମରେ ଗୋଟିଏ ଉପ ସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ହେଁ କୌଣସି ସ୍ୱାସ୍ଥ୍ୟକର୍ମୀ ନଥିବା ସହ ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର ଦୂରରେ ଥିବା ଯୋଗୁଁ ଲୋକେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରୁନଥିବା ବୋଲି ଆଟିଙ୍ଗା ଗ୍ରାମର ରତନ ହରିଜନ, ଚାଚରୀ ହରିଜନ, ଈଶ୍ୱର ପୂଜାରୀ, ମନୋଜ ଗୁପ୍ତା, ଶଙ୍କର ପୂଜାରୀ ପ୍ରମୁଖ କହିଛନ୍ତି। ଏନେଇ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଜ୍ଞାନରଞ୍ଜନ ପାଢ଼ୀଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ଏନେଇ ତାଙ୍କ ନିକଟରେ କୌଣସି ଖବର ନଥିବା ସହ ଅଟିଙ୍ଗା ଗ୍ରାମକୁ ଆଗାମୀ ଦିନରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।